ଦୁଷ୍କର୍ମ କରିବ, ବ୍ଲୁ ଫିଲ୍ମ କରିକି ନିଷିଦ୍ଧ ସାଇଟରେ ଲୋଡ କରିବ, ଏଇ ତମର ଶିକ୍ଷା ଦୀକ୍ଷା? ଏଇ ତମର ମାକୁ ସମ୍ମାନ? 10,000 ଟଙ୍କା ଦେଇକି ତମେ ଲକ୍ଷପତି ଦିଦି ସୃଷ୍ଟି କରୁଛ। କାହାକୁ ଭୁଆଁ ବୁଲଉଛ? କାହାକୁ ଭୁଆଁ ବୁଲଉଛ? ମାନେ ଆଙ୍କର ଏ ଗୁଜୁରାଟୀଙ୍କ ହାତ ଆମ ସିନ୍ଥି ଯାଏ ପହଞ୍ଚିବାକୁ ଆରମ୍ଭ କଲାଣି। ବର୍ଷକରେ ସାହସ ବଢି ବଢିକି ଯାଉଛି, ବଢି ବଢିକି ଯାଉଛି। ଆରେ, ଇଏ ଅସ୍ମିତା ସାଙ୍ଗରେ ଖେଳ ଖେଳୁଥିଲେ, ଏବେ ଆମର ଇଜ୍ଜତ ସାଙ୍ଗରେ ବି ଖେଳ ଖେଳିବାକୁ ପଛଉନାହାନ୍ତି। ବିକାଶ କୁଆଡେ ଗଲା? ଭିତ୍ତିଭୂମି ବିକାଶ କୁଆଡେ ଗଲା? ଶିକ୍ଷା କୁଆଡେ ଗଲା? ସ୍ୱାସ୍ଥ୍ୟ କୁଆଡେ ଗଲା? ଗମନାଗମନ କୁଆଡେ ଗଲା? ଆଜି ବିଏସକେୱାଇ ବନ୍ଦ କରିକି ଆୟୁଷ୍ମାନରେ ଲୋକଙ୍କର ମୃତ୍ୟୁ ମଧ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆପଣ ଯେତେ କହିବେ ଅବ୍ୟବସ୍ଥା ଦେଖୁଛନ୍ତି। ତା ଦେହରେ ସେଥିରେ ଗୁରୁତ୍ୱ ନାହିଁ। ଆଉ କଣ ନା ଆମେ ସିନ୍ଦୁର ପିନ୍ଧାଇ ଦବୁ, ସିନ୍ଦୁର ଦବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହଉଛି ନାଇଁ। ଇଏ ଆମକୁ ସିନ୍ଦୁର ଦେବେ। ଆଙ୍କ ମୁହଁକୁ ଟିକେ ଲାଜ ଅଛି? ଆଙ୍କ ମୁହଁକୁ ଟିକେ ସରମ ଅଛି? ମାନେ ଆଙ୍କର ଏ ଗୁଜୁରାଟୀଙ୍କ ହାତ ଆମ ସିନ୍ଥି ଯାଏ ପହଞ୍ଚିବାକୁ ଆରମ୍ଭ କଲାଣି। ଏ ଶିକ୍ଷା ଏମାନଙ୍କର। ଆରେ, ଦବାର କଥା ଅଛି, ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ଦିଅ, ଗମନାଗମନ, ଭିତ୍ତିଭୂମିର ବିକାଶ କର, ଯାହା ମୋର ନେତା ନବୀନ ପଟ୍ଟନାୟକ କରୁଥିଲେ। ସିନ୍ଦୁର କାହାକୁ ଦେଖାଉଛ? ଇଏ ସିନ୍ଦୁର କେବଳ ତାର ସ୍ୱାମୀର ଲଗେଇବାର ଜାଗା। ଇଏ ସିନ୍ଥି ହଉଛି କେବଳ ଓଡିଆ ବୀରାଙ୍ଗନାଙ୍କର ତା ସ୍ୱାମୀ ପାଇଁ। ସମସ୍ତେ ଦେଖିଥିବେ, ସବୁ ମା ଭଉଣୀ ମାନେ ମଧ୍ୟ ଦେଖିଥିବେ। ଏମିତି କି ସ୍ୱାମୀ ଛଡା ମନ୍ଦିରକୁ ଗଲେ ବ୍ରାହ୍ମଣ ମଧ୍ୟ ଓଡିଆ ମନ୍ଦିରରେ ସିନ୍ଥିଆ ସିନ୍ଦୁର ଦିଅନି, ହାତରେ ସିନ୍ଦୁର ଦିଏ ମହିଳାଙ୍କୁ। ଆଉ ତମ ହାତ ସିନ୍ଥି ଯାଏ ପହଞ୍ଚିଗଲାଣି ନାଇଁ? ତମେ ସିନ୍ଦୁର ପଠେଇଲଣି। ଧିକ୍ ତମ କଥାକୁ, ଧିକ୍ ତମ ରାଜନୀତି। ଗୋଟେ ନେତା ମୋର ନବୀନ ପଟ୍ଟନାୟକ, ଯିଏ ମୁଁ କହିବି ମହିଳାକୁ ସ୍ୱାବଲମ୍ବୀ କରୁଥିଲେ, 10 ଲକ୍ଷ ଟଙ୍କା ଦଉଥିଲେ ସିଡ୍ ମନି ଗୋଟେ ମହିଳା ଗ୍ରୁପକୁ, କେମିତି ସେ ଠିଆ ହବ। 10,000 ଟଙ୍କା ଦେଇକି ତମେ ଲକ୍ଷପତି ଦିଦି ସୃଷ୍ଟି କରୁଛ। କାହାକୁ ଭୁଆଁ ବୁଲଉଛ? କାହାକୁ ଭୁଆଁ ବୁଲଉଛ? ଓହୋ, ଯେମିତି 2 ଟଙ୍କିଆ ଖଲିରେ 7 ଟଙ୍କା ଲାଭ ହଉଛି, ସେମିତି ସେମିତି। ଧିକ୍ ତମ କଥାକୁ, ଧିକ୍ ତମ ପାରିବା ପଣିଆ। ମୁଁ କହୁଛି, ମୁଁ ଜଣେ କ୍ଷତ୍ରିୟ ଘରର ଝିଅ, ପାଇକ ଘରର ଝିଅ, ଗୋଟେ ରାଜବଂଶର ବୋହୂ। ଆମେ ଲଢିବା ଶିଖିଛୁ। ମୋ ଭଳି ଅନେକ ବୀରାଙ୍ଗନା ଏଠି ଅଛନ୍ତି, ଅନେକ। ତମେ ଭୁଲ ବୁଝୁଛ। ଓଡ଼ିଶାର ମା ଭଉଣୀ ମାନଙ୍କୁ ତମେ ଭୁଲ ଆସେସମେଣ୍ଟ କରିଛ। ତାଙ୍କ ମଥା ସିନ୍ଦୁର ଯାହା ତାଙ୍କର ସ୍ୱାମୀଙ୍କର ହକ୍, ତମେ ସିନ୍ଦୁର ପଠଉଛ, ସିନ୍ଦୁର ପଠେଇବାକୁ ଚେଷ୍ଟା କରୁଛ। ହଁ, ପଠେଇକି ଦେଖାଅ, ତମ ହାତ କେବଳ ଖାଲି ଖାଲି ଯିବ। ମୋର ଓଡ଼ିଶାର ମା ଭଉଣୀ ମାନେ ଜବାବ ଦେବେ ସିନ୍ଦୁରର। ମାଙ୍କୁ ତ ଇଜ୍ଜତ ଟିକେ ଦେଇପାରୁନା, ଛୋଟ ଛୁଆଙ୍କୁ ତ ଇଜ୍ଜତ ଟିକେ ଦେଇପାରୁନା। ବର୍ଷ ଭିତରେ ହଜାରରୁ ଅଧିକା ଧର୍ଷଣ, ମାନେ ଗଣ ଖାଲି ମାନେ ଦୁଷ୍କର୍ମ, ଗଣ ଦୁଷ୍କର୍ମର ଶିକାର ହଉଛନ୍ତି ନାବାଳିକା ଝିଅ ମାନେ। ସେ ସୁଭଦ୍ରାଠୁ ଆରମ୍ଭ କରି କେତେ ତାର ହିସାବ କିତାବ ନାହିଁ। ହଁ, ଗୋଟେ 5-7 ବର୍ଷର ଛୁଆକୁ ତମେ ଛାଡୁନା, ସମ୍ମାନ ଟିକେ ଦେଇପାରୁନା, ସିନ୍ଦୁର ଯାତ୍ରା କରିବୁ, ସିନ୍ଦୁର ଦେବୁ। ଆପଣଙ୍କ ସରକାର ସମୟରେ ସବୁଠୁ ଯଦି କିଏ ବେଶୀ ଅସୁରକ୍ଷିତ ଥାଏ, ସେ ହଉଛି ମହିଳା ଏବଂ ଶିଶୁ। ତାଙ୍କୁ ସୁରକ୍ଷା ଦେଇପାରୁନା। ଖାଲି ହଜାରେ ଯୋଉ ମୁଁ କହୁଛି ଧର୍ଷଣ, ସେ କଥା ନୁହେଁ ଆଜ୍ଞା। ନିଜକୁ ଲଜ୍ଜା ଲାଗୁଛି କହିବାକୁ। ତମ ଦଳ ସେଇଭଳିଆ ଦଳ, ତମ ଦଳ ଏଇଭଳିଆ ଦଳ, ଯୋଉ ଦଳରେ ଉତ୍ତରପ୍ରଦେଶର ଯିଏ ମେନପୁରର ଯୋଉ ଆପଣଙ୍କର ନଗର ପାଳିକାର ଯିଏ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି, ତାଙ୍କ ପୁଅ 130ଟି ଅଶ୍ଳୀଳ ଭିଡିଓ କରିକି ଭାଇରାଲ କରୁଛି, ବ୍ଲୁ ଫିଲ୍ମ କରିକି ସାଇଟରେ ଲୋଡ ହଉଛି। ଲଜ୍ଜା ନାହିଁ? ଦୁଷ୍କର୍ମ କରିବ, ବ୍ଲୁ ଫିଲ୍ମ କରିକି ନିଷିଦ୍ଧ ସାଇଟରେ ଲୋଡ କରିବ, ଏଇ ତମର ଶିକ୍ଷା ଦୀକ୍ଷା? ଏଇ ତମର ମାକୁ ସମ୍ମାନ? ଏଇ ତମର ମହିଳାଙ୍କୁ ସମ୍ମାନ? ଓ ବେଟି ବେଟି ବଚାଓ ବେଟି ପଢାଓ, ଛି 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 ଛି, ଇଏ କେବଳ ସ୍ଲୋଗାନ। କୋଉଠି ଛାଡିଲନି ମହିଳାଙ୍କୁ? ରାସ୍ତା ଘାଟ, ଲିଫ୍ଟ, ଗାଡି। ଲଜ୍ଜା ଲାଗୁନି ତମମାନଙ୍କୁ ଟିକେ? ତମ ମୁହଁକୁ ଲଜ୍ଜା ନାହିଁ? ଏଇଭଳି ଗୋଟେ ଇଏ ତମେ କହୁଛ ଆମକୁ ସିନ୍ଦୁର ପଠେଇବ। ଆରେ ଭାଇ, ତମର ସିନ୍ଦୁର ପଠେଇବାର ଅଛି, ତମେ ନିଜ ନିଜ ଭିତରେ ପଠାପଠି ହୁଅ। ଅନ୍ଧଭକ୍ତ, ନିଜ ନିଜ ଭିତରେ ପଠା ପଠି ହୁଅ, ନିଜ ନିଜ ଭିତରେ ଖେଳା ଖେଳି ହୁଅ। ଆ ସ୍ୱାମୀ ତାକୁ ଲଗେଇ ଦଉ, ତା ସ୍ୱାମୀ ତାକୁ ଲଗେଇ ଦଉ, ସିନ୍ଦୁର ସେମିତି ଖେଳ। ମାନେ ଯୋଉ କହନ୍ତିନି, ଓଡିଶାରେ ମହିଳା ବୀରାଙ୍ଗନା ମହିଳାଙ୍କ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନି। ଓଡିଶାର ମା ଭଉଣୀ ମାନଙ୍କୁ ସିନ୍ଦୁର ପତେଇବାକୁ ଚେଷ୍ଟା କରନ୍ତି, ଜମା ଚେଷ୍ଟା କରନି। ଇଏ ଓଡିଶା, ଇଏ ଓଡିଶାର ବୀରାଙ୍ଗନା ମହିଳା, ପାଇକ ଘରର ମହିଳା ଅଛନ୍ତି ଏଠି, ଅନେକ ବୀରାଙ୍ଗନା ଏଠି ଅଛନ୍ତି, ଯୋଉ ବୀରାଙ୍ଗନାଙ୍କର ଇତିହାସ ମଧ୍ୟ ଆପଣ ପଢିପାରିବେ। ପୁଣି ମଧ୍ୟ କହିବି ଯେ ମା ଭବାନୀ, ମା ଶିବାନୀ, ମା କାତ୍ୟାୟନୀ, ସମଲେଶ୍ୱରୀ କି ଚେକେଶ୍ୱରୀ ଏବଂ ବିରଜାଙ୍କଠୁ ଆରମ୍ଭ କରି ଚଣ୍ଡୀଙ୍କଠୁ ଆରମ୍ଭ କରି ତାରିଣୀ ପର୍ଯ୍ୟନ୍ତ ସମସ୍ତଙ୍କ କଥା, ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କର ଆମ ମା ମହିଳାମାନଙ୍କ ଉପରେ ଅଛି। ସେଇମାନଙ୍କ କଥା କହୁଛି ମୁଁ, ସେଇମାନଙ୍କର ଶକ୍ତିରେ ଏ ମହିଳା ଶକ୍ତି ଆଗକୁ ବଢିଛି। ଏ ମହିଳା, ଓଡ଼ିଶାର ମହିଳା, ତମେ ତାଙ୍କୁ ସିନ୍ଦୁର ପଠେଇବ? ଏତେ ଘୃଣ୍ୟ ମାନସିକତା, ଏତେ ଘୃଣ୍ୟ ରାଜନୀତି କୋଉଠି ଛାଡ଼ିଲନି? ମହିଳାଟିକୁ ମଧ୍ୟ ଛାଡୁନା ରାଜନୀତିରେ। ଦବାର ଅଛି ମହିଳାଙ୍କୁ ସମ୍ମାନ ଦିଅ। ସତ୍ସାହସ ଅଛି, ଯେତେ ମହିଳାଙ୍କ ଉପରେ ଦୁଷ୍କର୍ମ ହେଇଛି ଖୋଜି ଖୋଜିକି ଆରେଷ୍ଟ କର, ଖୋଜି ଖୋଜିକି ଦଣ୍ଡ ଦିଅ। ହୁଏତ ଯୋଉମାନେ ନାହାନ୍ତି ତାଙ୍କ ଆତ୍ମାକୁ ହୁଏତ ଶାନ୍ତି ମିଳିବ। ଏଇଥିରେ କାହାର କିଛି ହବନି ଆଜ୍ଞା, ଏଥିରେ ତମେ କେବଳ ରାଜନୀତି କରୁଛ। ମୋ ନେତା ଲକ୍ଷପତି ସୃଷ୍ଟି କରିଥିଲେ, ଆଉ କଥାରେ ନୁହେଁ, 10,000 ଟଙ୍କାରେ ବର୍ଷକରେ ଲକ୍ଷପତି। କାହାକୁ ଭୁଆଁ ବୁଲଉଛ? କାହାକୁ ଭୁଆଁ ବୁଲଉଛ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।